ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome to my channel. ତ ଫ୍ରେଣ୍ଡସ୍, ଫାଇନାଲି ସିକିମର ବୁଲାବୁଲି ସରିଲା। ଆଉ ସିକିମର ଭ୍ଲଗ୍ ଗୁଡ଼ିକ ନା ମୁଁ ପାଞ୍ଚଟା ପାର୍ଟରେ ଛାଡ଼ିଛି, ପ୍ଲିଜ୍ ଯାଇକି ଦେଖିନେବେ ମୋ ଚ୍ୟାନେଲରେ। ବହୁତ ବଢ଼ିଆ ବଢ଼ିଆ ଜାଗା ଆମେ ବୁଲିଛୁ, ଯାଇକି ଦେଖିନେବେ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ହେବାକୁ ଯାଉଛି ଗୋଟେ ସୁପର ଟେଷ୍ଟି ଆଉ ହେଲ୍ଦି ରେସିପି। ରେସିପିଟା କ'ଣ ଆପଣ ଏଇନା ଦେଖନ୍ତୁ ଆଉ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟାକୁ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଏଇ ମୁଗ ପିଠା ବନେଇବା ପାଇଁ ଏଠି ମୁଁ ନେଉଛି କିଛି କଞ୍ଚା ମୁଗ। ତାକୁ ଗରମ ପାଣି କରିକି ଅଧଘଣ୍ଟେରୁ 45 ମିନିଟ୍ ଟିକେ ବତୁରେଇକି ଛାଡ଼ିଦେବି। ତାପରେ ଗୋଟେ ଛୋଟ ଜାର୍ ନେଇଯିବେ, ସେଥିରେ ନେଇଯିବେ ଧନିଆ ପତ୍ର, ରସୁଣ, ଗୋଟେ ଛୋଟ ଇଞ୍ଚର ଅଦାକୁ କାଟିକି ଭଲ ଭାବରେ ନେଇଯାଇଛି। ତାପରେ ଏଥିରେ ପକେଇବି ଯେଉଁ ମୁଗକୁ ତିନ୍ତେଇକି ରଖିଥିଲି, ତାକୁ ପକେଇଦେବେ। ତାପରେ ଟିକେ ଜିରା ପକେଇଦେବେ। ଜିରା ପକେଇ ସାରିଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇକି, ଟିକେ ହାଲକା ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଠି ଦେଖନ୍ତୁ, ଆମ ବ୍ୟାଟରଟା ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ ପକେଇ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ତାପରେ ଗୋଟେ ତାୱା ନେଇଛି, ସେଟାକୁ ପୁରା ଭଲ ଭାବରେ ତତେଇ ଦେଇଛି। ଜଷ୍ଟ ଟିକେ ତେଲ ନେଇକି ଯେମିତି ଆମେ ଚକୁଳି ପିଠା ବନାନ୍ତି, ସେମିତି ଭଲ ଭାବରେ ପିଠା ବନେଇବା। ତା ଉପରେ ମୁଁ ଆଉ ଗୋଟେ ସାଇଡ଼୍ରେ କାଟିକି ରଖିଛି ବିଟ୍, ମାନେ ବିଟ୍କୁ ଗ୍ରେଟ୍ କରିନେଇଛି ଆଉ ପିଆଜକୁ ସରୁ ସରୁ କରି କାଟି ଦେଇଛି। ତାକୁ ତା ଉପରେ ଏମିତି ସ୍ପ୍ରେଡ଼୍ କରିଦେବା। ତ ଏଇଟାକୁ ମୁଁ ଏଇଠି କଭର୍ କରିକି ଟିକେ, ମାନେ ଟିକେ ଟାଇମ୍ ପାଇଁ ଛାଡ଼ି ଦେଉଛି। ଟିକେ ଟାଇମ୍ ପରେ ଗୋଟେ ସାଇଡ଼୍ ପୁରା ହେଇଯାଇଥିବ। ଏବେ ତାକୁ ଭଲ ଭାବରେ ଉଲଟେଇ ଦେବା। ତ ବାସ୍, ଆଉ ଗୋଟେ ପଟ ସାଇଡ଼କୁ ବି ଭଲ ଭାବରେ କୁକ୍ କରିନିଅନ୍ତୁ ଆଉ ୟାକୁ ଖାଆନ୍ତୁ ଗ୍ରୀନ୍ ଚଟନି ସହିତ। ହାଇ ଏଭ୍ରିବଡି, ସୋ ଆଜିର ଭିଡ଼ିଓଟା ଆରମ୍ଭ କରୁଛି ମୁଁ ଆମ ଘରୁ, ମାନେ ମୁଁ ମୋ ବାପ ଘରକୁ ଆସିଛି। ଆଉ କ'ଣ ପାଇଁ ଆସିଛି, ଆପଣ ଟାଇଟଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ କି କାହିଁକି ଆସିଛି। ତ ଚାଲନ୍ତୁ, ଆପଣଙ୍କୁ ମୋ ଘର ଦେଖାଉଛି। ତ ଏଇଠି ଦେଖନ୍ତୁ, ଗୋଟେ ସେକେଣ୍ଡ। ଆକ୍ଚୁଆଲି ଭାଉଜଙ୍କର 20 ତାରିଖ ଶ୍ରାଦ୍ଧ ଥିଲା, ଆମେ ଆସିପାରିଲୁନି, କାରଣ ଆମେ 19ରେ ରିଟର୍ଣ୍ଣ କଲୁ। କେଉଁଠୁ? ଗ୍ୟାଙ୍ଗଟକ୍ ଯେଉଁ ଯାଇଥିଲୁ, ସେଠୁ ରିଟର୍ଣ୍ଣ କଲୁ 19ରେ, ଆଉ ଆସିପାରିଲୁନି। ସେଥିପାଇଁ ଦେହ ବି ଖରାପ ହେଇଗଲା, ଆସିପାରିଲୁନି 20 ତାରିଖ। ତ ମାନେ ଆଜି ରବିବାର, 24 ତାରିଖ ଆସିଛୁ। ତ ତାଙ୍କ ପାଇଁ ନେଇକି ଆସିଛି ଜିନିଷ। ଆଉ ମୁଁ ଭାବିଲି ଆସିଛି ଯଦି ବାପ ଘରଟା ଟିକେ ଦେଖେଇ ଦିଅ। ଚାଲନ୍ତୁ ଦେଖାଉଛି। ଏଇଟା ହେଉଛି, ଦେଖନ୍ତୁ, ଗୋଟେ ସେକେଣ୍ଡ, ମୁଁ ଏବେ ଭିତରେ ଅଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଇଏ ଅଲରେଡ଼ି, ମାନେ ଯେଉଁ ଅବସ୍ଥାରେ ସେ ରହିବା କଥା, ସେ ଅଲରେଡ଼ି ସେ ଅବସ୍ଥାକୁ ଆସିଯାଇଛି। ତ ଏଇଟା ଦେଖନ୍ତୁ, ଏଇପଟେ ସାଇକେଲ, ବାଇକ୍ ଯିବା ପାଇଁ, ଏପଟେ କାର୍ ଯିବା ପାଇଁ ଏଣ୍ଟ୍ରାନ୍ସଟା। ଏଠି ଲାଇଟ୍ସ ଲାଗିଛି। ଆଉ ଏଇଟା ହେଉଛି ଘରକୁ ପଶିବାର ଏଇଟା। ଏଇଠି ଗୋଟେ ଟେବଲ୍ ଅଛି। ଏଇଟା ଆମ ଚଉରା। ଆଉ ଦେଖନ୍ତୁ, ମୋ ବାପା କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି, ସବୁ ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି। ଏଇଟା ଗେଣ୍ଡୁ, ଟଗର, ବୋଇତାଳୁ, ଭୃଷୁଙ୍ଗ ପତ୍ର, ଏଇଟା ବୋଧେ କଞ୍ଚା ଲଙ୍କା। ଏଇଟା କ'ଣ ବେ? ଏଇଟା କି ଭାଉଜ, ଏଇଟା କି ଗଛ? ଏଇଟା ଲଙ୍କା। ଆଚ୍ଛା, ଏଇଟା ଲଙ୍କା, ଏଇଟା ବି ଲଙ୍କା। ଏଇଟା କ'ଣ? ଏଇଟା କୋଉ ଗଛ? ବାଇଗଣ, ବାଇଗଣ। ମତେ ଭାଇ ଭାଉଜ ପଛ ବାଡୁ କହୁଛନ୍ତି କୋଉଟା କୋଉ ଗଛ। ଏଇଟା ସବୁ ବାଇଗଣ, ଗେଣ୍ଡୁ। ଏଇଟା ଆମ୍ବ ନା ଟଗର? ସରି, ଟଗର, ଟଗର ମୁଁ କହୁଛି ଆମ୍ବ। ଏଇଟା ବୋଇତାଳୁ, ଏଇଟା ମନ୍ଦାର, ଏଇଟା ପୁଣି ବୋଇତାଳୁ, ଏଇଟା ଅମୃତଭଣ୍ଡା ନା? ହଁ।
ଆଉ ଏଇଟା ଆଖୁ। ଆଖୁ କୋଉଟା? ଏଇଟା ଆଖୁ। ଆଉ ଏଇଟା ଟମାଟୋ। ବାପା ପୁରା ଗୋଟେ ବଗିଚା ମାନେ ଖୋଳି ଦେଇଛନ୍ତି ଏଠି ବଗିଚା। ଆଉ ଏଇଠି ଦେଖନ୍ତୁ ମୋ ଭାଉଜ। ଭାଉଜ ମୋ ସିଭିୟର ଲାଜ, ସିଭିୟର ଲାଜ। ତାଙ୍କ ପାଇଁ ଆମେ ସବୁ କ'ଣ କ'ଣ ନେଇକି ଆଇଛୁ। ଏଇ ସବୁ ନେଇ ଏଇ ସବୁ ନେଇକି ଆସିଛୁ। ଏଇଠି ଥୁଆ ହେଇଛି। ଏଇଠି ଆପଣ ଭାବୁଥିବେ ଏମିତି କ'ଣ ଥୁଆ ହେଇଛି, କାରଣ ବାହାରୁ ଆଣିକି, ମାନେ କାରରୁ ଆଣିକି ଏଇଠି ଆମେ ରଖିଦେଇଛୁ ଏଇନୁ। ଆଉ ଉପରେ ଭାଉଜ ହେରିକା ଆମେ ଖାଇଲୁ ଦହିବରା ଆଳୁଦମ। ଆଉ ଆପଣଙ୍କୁ ଦେଖାଉଛି। ଆଉ ହଁ, ଘର ଦେଖାଉଥିଲି ନା, ଘର ଦେଖାଉ ଦେଖାଉ କ'ଣ ତ ଏଇଟା ଦେଖନ୍ତୁ ଏଣ୍ଟ୍ରିଟା ହେଲା। ଏଇଟା ବଗିଚା ଯେଉଁ ଦେଖେଇଲି, ଏଇଟା ଏଣ୍ଟ୍ରିଟା। ଏଇଟା ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍, ଏଇଟା ଗୋଟେ କବର୍ଡ ଭଳିଆ ହେଇଛି। ଏଇଟା ତଳ ଘରଟା ହେଲା। ଏଇଟା ଦେଖନ୍ତୁ ତଳ ଘରଟା। ଏଇଠି ତଳ ଘରେ ବିଲକୁଲ ବି ଆମର କାରବାର ନାହିଁ। ଏଇଟା ଗୋଟେ ଏମିତି ଗେଷ୍ଟ ରୁମ୍ ଭଳିଆ। ଆଉ ଏଇଟା ଗୋଟେ ଗେଷ୍ଟ ରୁମ୍ ଟାଇପ୍ର ଏମିତି ଅଛି। ଆଉ ହଁ, ଇଏ ମୋ ମା। ମା, ଟିକେ ହାଇ କହିଦେଲୁ।
ହାଏ।
ଆଉ ଏଇଟା ଦେଖେ, ଏଇଟା ବି ଗୋଟେ ରୁମ୍, ସେ ଯୋଉ ଗେଷ୍ଟ ରୁମ୍ ଦେଖିଲେ, ଏଇଟା ଆଉ ଗୋଟେ କିଚେନ୍ ରୁମ୍। ଏଇଟା ଅନ୍ଧାର ହେଇଛି, ୱାନ୍ ସେକେଣ୍ଡ। ଏଇଟା ହେଉଛି ଆଉ ଗୋଟେ କିଚେନ୍ ରୁମ୍। ଏଇଟା ଆଉ ଗୋଟେ ରୁମ୍, ଯୋଉଠି ଭାଉଜଙ୍କ ଘରୁ ଭାର ଆସିଥିଲା। ସମସ୍ତଙ୍କୁ ବଣ୍ଟା କୁଣ୍ଟି ହେଇକି ଆହୁରି ଏତିକ ବଞ୍ଚିଛି। ଆହୁରି ଏଇସବୁ ବଞ୍ଚିଛି। ଏଇ ତରଭୁଜ। ଆଉ ଏପଟେ କବାଟ ଖୋଲିଲେ ଆଉ ଗୋଟେ କିଚେନ୍ ରୁମ୍। ମାନେ ଏଇ ତଳ ଘରଟା ଏମିତି ୟୁଜ୍ ହିଁ ହଉନି, ବାସ୍ ଏମିତି ପଡ଼ିଛି, ଦୁଃଖ ଲାଗୁଛି। ଦେଖିବେ, ଏଇଟା କିଚେନ୍ ଗୋଟେ। ଚାଲେ ଚାଲେ, ଏବେ ଉପରେ ଘର ଦେଖେଇବା, ଆମ ଘର ଦେବା ଚାଲ। ତାପରେ ଏଇଟା ଏଣ୍ଟ୍ରି। ହଁ, ଆଉ ଏଇଟା ଆସନ୍ତୁ ଦେଖାଉଛି ଉପର ଘରଟା। ଏଇଟା ଉପର। ଏଇଠି ଆଣିଥିଲୁ ଭାଉଜଙ୍କ ପାଇଁ ଦହିବରା ଆଳୁଦମ ଥୁଆ ହେଇଛି। ଭାଉଜଙ୍କ ଘରୁ ଯେଉଁ ଜିନିଷ ଆସିଥିଲା, ଏବେ ବି ସବୁ ପୁରା ଇଏ ହେଇକି ଅଛି, ଏଯାଏଁ ସମେଟା ହେଇନି। ଏଇଟା ହେଉଛି ଆମ କିଚେନଟା। ଏଇଟା ଓପନ୍ କିଚେନ୍, ଏଇଟା ଦେଖିପାରୁଥିବେ। ଏଇଟା ଫ୍ରିଜ୍। ଦେଖାଉଛି। ଏଇଟା କିଚେନ୍। ତାପରେ ଯେଉଁ ଆମେ ସିଢ଼ି ବାଟେ ଦେଖନ୍ତୁ ଆସିଲେ ନା, ଏଇଟା ହେଉଛି ଡ୍ରଇଂ ରୁମ୍ଟା। ସୋଫା ପଡ଼ିଛି। ୟା। ତ ଏଇଟା ହେଲା ଡ୍ରଇଂ ରୁମ୍। ଏଇଟା ହେଉଛି ମୋ ସାନ ଭାଇର ରୁମ୍। ଏଇଟା ହେଉଛି ମୋ ସାନ ଭାଇର ରୁମ୍। ସେ ଆସିଥିଲା, ସେ ବି ପଳେଇଲା। ଭାଉଜଙ୍କ ସାଦକୁ ସବୁ ଘର ଭିଡ଼ ଥିଲା, କେବଳ ମୋତେ ହିଁ ଛାଡ଼ିକି। ଏଇଟା ମୋ ସାନ ଭାଇର ରୁମ୍। ଏଇଟା ହେଲା ତା ଆଟାଚ୍ ଲାଟ୍ରିନ୍ ବାଥରୁମ୍। ତାପରେ ଏଇଟା ଓପନ୍ କିଚେନ୍, ଯେମିତିକି ଦେଖେଇଲି। ଏଇଟା ଗୋଟେ ହେଇଛି ୱାଶ୍ ଏରିଆ। ୱାଶ୍ ଏରିଆ ମାନେ ଏଇଠି ହାତ ଧୁଆ ହେବ, ଏଇଠି ବାସନ ଫାସନ, ମାନେ ଅଇଁଠା ବାସନ ଏଇଠି ମଜା ହେବ। ଆଉ ଏଇଟା ଡାଇନିଂ, ଯେଉଁଟାକି ପୁରା ପଡ଼ିଛି ମେସ୍ ହେଇକି। ଆଉ ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍। ଲାଟ୍ରିନ୍ ବାଥରୁମ୍ ଦେଖିବାକୁ ଇଚ୍ଛା ହେଉନି। ଆଉ ଏଇଟା ହେଉଛି ବାପା ମାଆଙ୍କ ରୁମ୍, ଯେଉଁଠିକି ଏବେ ସେମାନେ ରହୁ ବି ନାହାନ୍ତି, କାରଣ ସାନ ଭାଇ ବାହାରେ ରହୁଛି, ତ ସାନ ଭାଇ ରୁମ୍ରେ ସେମାନେ ଶୋଇପଡ଼ୁଛନ୍ତି। ଏଇଠି ହେଇଥିଲା ଭାଉଜଙ୍କର ବେବି ସାୱାର। ଏଇ।
ଭାଉଜଙ୍କର ବେବି ସାୱାର ହେଇଥିଲା। ଏଇଟା ବାପା ମାଆଙ୍କ ରୁମ୍ ୟା। ତାପରେ ଏଇଟା ହେଉଛି ବଡ଼ ଭାଇ ଭାଉଜଙ୍କ ରୁମ୍ ଏଇଟା। ଏଇଟା ତାଙ୍କ ଲାଟ୍ରିନ୍ ବାଥରୁମ୍। ଆଉ ଲାଷ୍ଟରେ ବାଲକୁନି। ବାଲକୁନିରେ ହିଁ ଆମ ଠାକୁର ଘର ଅଛି। ଏଇଠି ଦେଖିପାରୁଥିବେ, ବାଲକୁନିରେ ହିଁ ଠାକୁର ଘର କରାହେଇଛି। ଆଉ ଏଇଟା ହେଉଛି ବାଲକୁନି। ଏଇଠି ଦେଖନ୍ତୁ, ଏସବୁ ମୋ ବାପା ସଫାସଫି ସବୁ ମୋ ବାପାଙ୍କର କାମ। ଏଇଠି ପୁରା ଆରାମସେ ସନ୍ଧ୍ୟାବେଳେ ବସିକି ଜଣେ ଆରାମସେ ଜଣଙ୍କର ଟାଇମ୍ ପାସ୍ ହେଇଯିବ ବାଲକୁନି ଛିଡ଼ା ହେଲେ। ତ ବାସ୍, ଏଇଟା ଥିଲା ମୋ ବାପ ଘରର ହୋମ୍ ଟୁର୍। ତ ଚାଲନ୍ତୁ ଦେଖିବା ଭାଉଜ କୁଆଡ଼େ ଗଲେ। ଭାଉଜ କୁଆଡ଼େ ଗଲେ? ଆଚ୍ଛା, ଭାଉଜଙ୍କୁ ହଇରାଣ କଲାଣି ଦୋଳି ଖେଳିବା ପାଇଁ। ଭାଉଜ ତାକୁ ଆଣିଛନ୍ତି ଦୋଳି ଖେଳିବା ପାଇଁ। ଦେଖିବା କ'ଣ କରୁଛି ଉପରକୁ। ଦେଖନ୍ତୁ, ଆଇଲି। ଏସବୁ ଉପରେ ବି ଦୁଇଟା ରୁମ୍ ବାହାର କରିଦେଇଛନ୍ତି। ବାକି ଏସବୁ ଷ୍ଟୋର୍ ରୁମ୍ ଟାଇପ୍ର ପଡ଼ିଛି, କିଛି କାମ ନାହିଁ ୟାର। ଏସବୁ ଏଇଟା ଗୋଟେ ରୁମ୍। ଏଇପଟେ ଗଲେ ଏଇଟା ଗୋଟେ ରୁମ୍। ବାସ୍, that's ଇଟ୍। ଏଇଟା ହେଉଛି ଛାତ। ହାଇ କହିଲ, ହାଇ। ବାପା ପୁରା କାଇଁ ଫୁଲ ଗଛ? ହଁ, ଏଇଠି ଦେଖନ୍ତୁ ଫୁଲ ଗଛ। ଏଇସବୁ ମୋ ମା ଲଗେଇଛି। ବାପା ତଳେ ଲଗେଇଛନ୍ତି, ଏସବୁ ମା ଲଗେଇଛି ଫୁଲ ଗଛ। ଏଇଠି ସବୁବେଳେ ଗାଡ଼ି ନା ଘୋଘା ଘୋଘା ସବୁବେଳେ, ବୋର୍ ଲାଗିବନି। ଏସବୁ ମା ଲଗେଇଛି ଫୁଲ ଗଛ, ମାର ଫେଭରେଟ୍ ତୁଳସୀ। ବାସ୍। ଦହିବରା କେମିତି ଲାଗିଲା ତ କୁହ? ବଢ଼ିଆ।
ସୁପର ସେ ଉପର।
ଆଉ ଯୋଉ 20 ତାରିଖ ଦିନ ଆମକୁ ମିସ୍ କଲ ନା ନାଇଁ? ମୋର ବି ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଆସିବାକୁ।
ଅଧିକା ଟିକେ ଖାଇଦେଲ।
ବାହାରିଲା ଏକାଥରେ। ଆଉ ଛାଡ଼, ଇଏ ଆଣ୍ଟିନାକୁ ଭାଙ୍ଗିଦବ। ଦେଖୁନାହାନ୍ତି କେମିତି କରୁଛି। ଆରେ କ'ଣ ଅଜା ଟିଭି ଦେଖିବେ କେମିତି? ଆମେ କରେଣ୍ଟ ଫରେଣ୍ଟ ମାରିବ ବେ। ତ ଏଇଟା ହେଉଛି ପ୍ରାନ୍ସିର ଦୋଳି। ଏଇଟା ତା ଅଜା ତା ପାଇଁ ପକେଇଛନ୍ତି। ଯେତେବେଳେ ଆସିବ ଏଇଠି ସେ ଖେଳିବା କଥା, ଖେଳିବ ହିଁ ଖେଳିବ। ଏ ଦୋଳିଟା ପଡ଼ିକି ହିଁ ଥାଏ। ଏବେ ଆମ ନେକ୍ସଟ ମେହମାନ ତାଙ୍କର ହେଇଯିବ, ସେୟାର କରିବାକୁ ପଡ଼ିବ ନା। ହଁ, ନା, ଆମେ ଯାଉଛୁ। ତାକୁ ତାକୁ ବାଏ। ଏକୁଟିଆ କଥା କହିଲେ ଏକାଥରେ ଆସିବ। ହଁ, ଆମେ ଯାଉଛୁ, ଟିକେ ବସିକି କଥାବାର୍ତ୍ତା ହବୁ। ମୁଁ ଆପଣଙ୍କ ସହିତ ପରେ କଥା ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଗୋଟେ ଜାଗାକୁ ଖାଇବା ପାଇଁ। ମାନେ କ'ଣ କହିଲେ, ଏପଟର ମଟନ୍ ବହୁତ ଟିକେ କ'ଣ କହିଲେ ଟେଷ୍ଟ ଲାଗେ। ମାନେ ମୋ ହଜବେଣ୍ଡ କୁହନ୍ତି କି ଏପଟର ମଟନ୍ଟା ଟିକେ କଟକ ମଟନ୍ ଅପେକ୍ଷା ଅଲଗା ଟେଷ୍ଟ ଆସେ। ତ ବୋଉ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଘରକୁ ଆସିଛନ୍ତି ନା, ତ ତାଙ୍କୁ ଆଣିଛୁ ଏଇଠି ଖାଇବାକୁ। ଦେଖାଯାଉ, ବୋଉଙ୍କୁ ପଚାରିବି ତାଙ୍କୁ କେମିତି ଲାଗୁଛି। ବୋଉ ହେରିକା ଖାଉଛନ୍ତି ସେଇଠି, ବାପା ଏଠି ବସିଛନ୍ତି, ସେଠି ସେମାନେ ଆଇଁଷ ଖାଉଛନ୍ତି। ଏଇଠି ଭାଉଜ, ଏଇଟା ଆସିଗଲା ଭାଉଜଙ୍କର ସ୍ପେଶାଲ ଥାଲି। ଆଉ ଏଠି ମୁଁ, ଏଇଟା ମୋ ଥାଲି।
ଆସ। ଚାଲନ୍ତୁ କାଉଣ୍ଟ କରିବା କେତେଟା ଆଇଟମ୍ ଦେଇଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। Huge ଥାଳି। ଏବେ ମୁଁ ୟାକୁ ଖାଇବି ଆଉ ଆପଣଙ୍କୁ କହିବି କେମିତି ଲାଗୁଛି। ସୋ ୱେଟ୍। ଏଠି ବାପା ଖାଉଛନ୍ତି, ଦେଖନ୍ତୁ। କେମିତି ଲାଗୁଛି? ଟେଷ୍ଟି ହେଇଛି ନା? ବାବା, ତମକୁ କେମିତି ଲାଗୁଛି? ତମକୁ କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ଯିବା ଟାଇମ୍ ହେଇଗଲାଣି। ଏବେ ବସିକି କଥାବାର୍ତ୍ତା ହେଉଛୁ।
ଫ୍ରେଣ୍ଡସ୍, ତାପରେ କିଛି ଟାଇମ୍ ପରେ କଥାବାର୍ତ୍ତା ହେଇକି ଟିକେ କ'ଣ ଖାଇ ଦେଇକି ଆମେ ବାହାରିଗଲୁ, କାରଣ ରାତି ହେଇଯାଇଥିଲା। ତ ଏଇଟା ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।